ଭାରତର ମହାନ ଝିଅ କଳ୍ପନା ଚାୱଲା। ଭାରତର ଔରସରେ ପ୍ରଥମ ଥର ପାଇଁ ଏକ ମହିଳା ରୂପରେ ଅନ୍ତରୀକ୍ଷ ଯାତ୍ରା କରିଥିବା କଳ୍ପନା ଚାୱଲା ସବୁବେଳେ କୁହନ୍ତି ଯେ ମୁଁ ଅନ୍ତରୀକ୍ଷ ପାଇଁ ଜନ୍ମ ହୋଇଛି। ମୁଁ ସବୁବେଳେ ଅନ୍ତରୀକ୍ଷ ପାଇଁ ସମୟ ବିତାଇବି ଆଉ ସେଥିପାଇଁ ମୁଁ ମଧ୍ୟ ମରିବି। ତାଙ୍କର ଏହି କଥା ଗୋଟେ ଗୋଟେ କରି ସବୁ ସତ୍ୟ ହୋଇଗଲା। ହରିୟାଣାର କର୍ଣ୍ଣାଲରେ ତାଙ୍କର ସ୍ୱପ୍ନର ସଫର ଆରମ୍ଭ କରିଥିଲେ ଏବଂ ଆମେରିକା ଯାଇ ଅନ୍ତରୀକ୍ଷ ପାଇଁ ଉଡ଼ାଣ ମଧ୍ୟ କରିଥିଲେ। ଅନ୍ତିମ ସମୟରେ ଅନ୍ତରୀକ୍ଷରୁ ଫେରୁଥିବା ସମୟରେ ତାଙ୍କର ମୃତ୍ୟୁ ହେଲା। କିନ୍ତୁ କଳ୍ପନା ଚାୱଲା ଇତିହାସ ରଚିଗଲେ, ଯେଉଁଥିପାଇଁ ତାଙ୍କ ବିଷୟରେ ସମସ୍ତେ ଜାଣିବା ନିହାତି ଦରକାର। ଆସନ୍ତୁ ଜାଣିବା କଳ୍ପନା ଚାୱଲାଙ୍କ ବିଷୟରେ। କଳ୍ପନା ଚାୱଲାଙ୍କର ଜନ୍ମ 17 ମାର୍ଚ୍ଚ 1962ରେ ହରିୟାଣାରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଥିଲା ବନାରସୀ ଲାଲ ଚାୱଲା। ଚାରି ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ସାନ ଥିଲେ କଳ୍ପନା ଚାୱଲା। ସେଥିପାଇଁ ତାଙ୍କୁ ଘରେ ସବୁଠାରୁ ଅଧିକା ସ୍ନେହ ଆଦର ମିଳୁଥିଲା। ସମସ୍ତେ ତାଙ୍କୁ ଗେହ୍ଲାରେ ମୋଟୁ କହିକି ଡାକୁଥିଲେ। କଳ୍ପନାଙ୍କର ପିଲାବେଳୁ ଅନ୍ତରୀକ୍ଷ ବିଷୟରେ ଜାଣିବାର ଇଚ୍ଛା ଜାଗିଥିଲା। ଯେତେବେଳେ ସେ ବହୁତ ଛୋଟ ଥିଲେ, ସେତେବେଳେ ସେ ତାଙ୍କୁ ଜାଣିବା ପାଇଁ ଇଚ୍ଛା ହେଉଥିଲା କି ଏରୋପ୍ଲେନ୍ ବିଷୟରେ। ତେଣୁ ସେ ଏରୋପ୍ଲେନ୍ର ଚିତ୍ର ବନାଇ ନିଜେ ଶିଖିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ସେ ତାଙ୍କର ବାପାଙ୍କୁ କହିଥିଲେ ଯେ ସେ ଇଞ୍ଜିନିୟରିଂ କରିବେ। କିନ୍ତୁ ତାଙ୍କର ବାପା କହୁଥିଲେ କି, ମାନେ ତାଙ୍କ ବାପାଙ୍କର ଇଚ୍ଛା ଥିଲା କି ସେ ଜଣେ ଡାକ୍ତର ବା ଟିଚର ହୁଅନ୍ତୁ। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି, ଯାହା ପିଲାଙ୍କର ଇଚ୍ଛା ଅଛି, ମାନେ ଆପଣ ସେଇଆ ପିଲାଙ୍କ ହିସାବରେ ଆପଣ ଯାଆନ୍ତୁ। ତେଣୁ ସେଇ ଟାଇମ୍ରେ କଳ୍ପନା ସ୍କୁଲିଂ ଶେଷ କରିବା ପରେ ପଞ୍ଜାବରେ ଇଞ୍ଜିନିୟରିଂ କଲେଜରେ ଏରୋନଟିକାଲ ଇଞ୍ଜିନିୟରିଂ ପଢ଼ିଥିଲେ, ଯାହା ତାଙ୍କ ସ୍ୱପ୍ନକୁ ପୂରା କରିବାରେ ସାହାଯ୍ୟ କରିଥିଲା। 1982ରେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କଲା ପରେ ଆମେରିକା ଚାଲିଗଲେ। ସେଠି ୟୁନିଭର୍ସିଟି ଅଫ୍ ଟେକ୍ସାସ୍ ଏଟ୍ ଆର୍ଲିଂଟନରେ 1984ରେ MSc degree aerospace ଇଞ୍ଜିନିୟରିଂରେ ହାସଲ କରିଥିଲେ। 1986ରେ ଆଉ ଏକ ମାଷ୍ଟର ଡିଗ୍ରୀ ମଧ୍ୟ ହାସଲ କଲେ। ଏହାପରେ ସେ ଏରୋସ୍ପେସ୍ ଇଞ୍ଜିନିୟରିଂରେ PhD ହାସଲ କଲେ। 1988ରେ ନାସା ପାଇଁ ସେ ପ୍ରିପେୟାର ହେଲେ। କାମ କରିବା ସମୟରେ ତାଙ୍କୁ ସଫଳତା ସେହି ସମୟରେ ମିଳିଥିଲା। ସେଥିପାଇଁ ତାଙ୍କୁ 1995ରେ ଅନ୍ତରୀକ୍ଷ ଯାତ୍ରୀ ପାଇଁ ଚୟନ କରାଗଲା। ନଭେମ୍ବର 19, 1997ରେ ସ୍ପେସ୍ ସଟଲ୍ କଲମ୍ବିଆରେ STS-87ରେ ପ୍ରଥମ ଅନ୍ତରୀକ୍ଷ ଯାତ୍ରା ଆରମ୍ଭ ହୋଇଥିଲା। ତାଙ୍କ ସାଙ୍ଗରେ ଆଉ 5 ଜଣ ମଧ୍ୟ ଥିଲେ। ଏହି ଯାତ୍ରାରେ କଳ୍ପନା ଚାୱଲା ପାଖାପାଖି 372 ଘଣ୍ଟା, ମାନେ 15 ଦିନ ଏବଂ 12 ଘଣ୍ଟା ପର୍ଯ୍ୟନ୍ତ ଅନ୍ତରୀକ୍ଷରେ ରହିଥିଲେ। ସେଠାରେ ରହି ସେ ନାସାକୁ ସବୁ ପ୍ରକାର ସୂଚନା ଦେଉଥିଲେ। ଏହା ବିଶ୍ୱାସ କରି ନ ହେଉଥିଲେ ବି ସତ୍ୟ। ଏହାପରେ ତାଙ୍କୁ ସେକେଣ୍ଡ ଚାନ୍ସ ମିଳିଥିଲା 2013 ଜାନୁଆରୀ 16ରେ। ଅନ୍ତରୀକ୍ଷ ପରିସରରେ ଯେତେବେଳେ ସେମାନଙ୍କର ଗ୍ରୁପ୍ ମିଶନ ପୁରା କଲା ପରେ ଫେରୁଥିଲେ, ସେ ଯାନର ଟ୍ୟାଙ୍କ ଖରାପ ହୋଇଯାଇଥିଲା ଆଉ ଯାନର ସିଷ୍ଟମ କଣ୍ଟ୍ରୋଲ ଖରାପ ହୋଇଯିବା କାରଣରୁ ଏହା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ବିଖଣ୍ଡିତ ହୋଇଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ 1 ଫେବୃଆରୀ 2000ରେ 41 ବର୍ଷିୟା କଳ୍ପନା ଚାୱଲାଙ୍କର ମୃତ୍ୟୁ ହେଲା। ଏହା ସହିତ ତାଙ୍କ ସାଥିରେ ଥିବା 7 ଜଣ ସାଇଣ୍ଟିଷ୍ଟମାନଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ହୁଏତ ସିଏ ଆଜି ନାହାନ୍ତି, କିନ୍ତୁ ତାଙ୍କର ଏଇ ଚରମ କାମ ପାଇଁ ସିଏ ଆଜି ସମସ୍ତଙ୍କ ପାଖରେ ଚିରସ୍ପଦ ହୋଇ ରହିଛନ୍ତି। ଭଗବାନ ଏମିତିକା ଝିଅ ସବୁ ବାପା ମାଆଙ୍କୁ ଦିଅନ୍ତୁ। କେବେ ବି କୌଣସି ବାପା ମା' ଗୋଟେ ଝିଅ ଜନ୍ମ କରି କେବେ ବି ନିରାଶ ହୁଅନ୍ତୁନି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।